ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ୍ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ। ये जो ଅଭିଯାନ ଜାରି କରାଯାଇଛି, ଏଟା ମିଳିତ କାର୍ଯ୍ୟ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ୍ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଧନ୍ୟବାଦ।
ସାର୍, ମାଇନିଂ ସହିତ ସାର୍ କିଛି ଡିସ୍କସନ ଆପଣ ସେମିତି କିଛି ହେଇଛି କି? ମାଇନିଂ ଯେତେବେଳେ ମାଇନିଂର ଟିମ୍ ଆପଣଙ୍କ ସହିତ ରହୁଛନ୍ତି କି ଡିସ୍କସନ ସାର୍ ଆପଣଙ୍କୁ କିଛି ହେଇଥିଲା ଏବଂ କାହିଁକି ହଠାତ୍ ସାର୍ ଏମିତି ରେଡ୍ ହେଲା?
ଏଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ମିଟିଂ କରାହେଇଥିଲା। ସେଥିରେ ସବୁ ଜିଲ୍ଲାର ଏସ୍ପି, କଲେକ୍ଟର ମାନଙ୍କ ସଙ୍ଗେ ବି କଥା ହେଇଥିଲା और ଡିସାଇଡ୍ କରାଯାଇଥିଲା କି ଆମେ ଇଏ ଡ୍ରାଇଭଟା କରିବୁ। ଯେଉଁ ସମୟରେ କେତେ ଜାଗାରେ ନଜର ଆସିଥିଲା କି ଏମିତିର ଆକ୍ଟିଭିଟିଟା ବଢ଼ିବା ଲାଗିଛି, ତାକୁ ବନ୍ଦ କରିବା ପାଇଁ ଇଏ ସବୁ ସ୍ପେଶାଲ ଡ୍ରାଇଭଟା କରାଯାଇଛି।
ବିଶେଷ କରିକି ସାର୍ କାହା ଉପରେ ଫୋକସ୍ କରିଛନ୍ତି? ବାଲି ମାଫିଆଙ୍କ ସମେତ ଯୋଉମାନେ ସବୁ ଗାଡି ଲଗାଉଛନ୍ତି ବା ଯୋଉ ଜାଗାରେ ବେଆଇନ ଭାବରେ ଖୋଳୁଛନ୍ତି ନା କଣ ଇନଷ୍ଟ୍ରକ୍ସନ ସାର୍ ପୁଲିସକୁ ଆପଣ ସବୁ ପୁଲିସ, ଜିଲ୍ଲା ପୁଲିସକୁ ଦେଇଛନ୍ତି?
ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯେଉଁ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମରା, ସେସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି। Thank you.
Sir, ଯୋଉ ବାହାର ରାଜ୍ୟକୁ ବି ସାର୍ ଯାଉଛି, ତା ଉପରେ ଅନ୍ୟ ରାଜ୍ୟ ସହିତ?
ଆମେ ତ କହିଲୁ, ସେ ସବୁ ଜିଲ୍ଲାରେ ଯୋଉଠି ବି ଏଟା ହେଉଛି, ଆପଣ ଯୋଉ ଆପଣ କହୁଛନ୍ତି, ମାନେ ଯୋଉ ଆମର ବର୍ଡର ଏରିଆରେ ଅଛି, ସେଠି ଯୋଉ ଏମିତିରା ବେଆଇନ ଉତ୍ତୋଳନ କରାଯାଉଛି, ସେଟା ବି ଏ ଡ୍ରାଇଭ୍ ଭିତରେ ଅଛି।
ହୋଲି ଉପରେ ସାର୍ ସ୍ପେଶାଲ ସେମିତି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି କି କୋଉ ଏସ୍ପି ମାନଙ୍କୁ ବା ସେମିତି କିଛି କଟକଣା ଜାରି କରାଯାଇଛି?
ମୁଁ ଆପଣ ବୁଝିପାରିଲିନି।
ହୋଲିକୁ ନେଇକି ସାର୍, ହୋଲିକୁ ନେଇକି କିଛି କଟକଣା?
ହୋଲି ପାଇଁ ଆମର ଯେଉଁ ଆଡଭାଇଜରୀ ଯିବା କଥା, ଯେଉଁ ଡାଇରେକ୍ସନ ଯିବା କଥା, ସେଟା ଅଲରେଡ଼ି ପଠାଇ ସାରିଛି और ସେଥିପାଇଁ ପୁଲିସ ତରଫରୁ ଯେଉଁ ପ୍ରବନ୍ଧ କରିବା କଥା, ସେଟା ବି କରାଯାଇଛି। ମୁଁ ଆଶା କରେ ହୋଲି ପର୍ବ ଭଲରେ ସବୁ ଜାଗାରେ ହେବ। ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରସଙ୍ଗ ସାର୍, ବାଂଲାଦେଶୀ ମାନଙ୍କର ଯୋଉ ଅନୁପ୍ରବେଶକୁ ନେଇକି ବିଭିନ୍ନ ଜାଗାରେ ସାର୍ ଲୋକେଟ୍ କରାଯାଇଥିଲା, ବିଶେଷ କରିକି ଜଳପଥକୁ ମଧ୍ୟ ସେ ଦିଗରେ ମଧ୍ୟ ସୁଦୃଢ କରାଯାଇଥିଲା। ଏବେ ବାଂଲାଦେଶୀଙ୍କର ଏଣ୍ଟ୍ରି ପଏଣ୍ଟ ବା ଯୋଉ ଦଲାଲ ମାନେ ରହିଛନ୍ତି, ତାଙ୍କ ଉପରେ ସାର୍ ଫୋକସ୍ ରହିଛି କି ବିଶେଷ କରି ଓଡ଼ିଶା ପୁଲିସର?
ମୁଁ ଆପଣଙ୍କୁ ଆଗରୁ କହିଥିଲି କି କୋଷ୍ଟାଲ ସିକ୍ୟୁରିଟି ଆମର ଫୋକସ୍ରେ ଆସିଛି। ସେଥିରେ ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସକୁ ସୁଦୃଢ଼ କରିବା ପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି। ଆମର ପ୍ରୋସେସ୍ ଫିସିଂ ଟ୍ରଲର୍ସକୁ ପେଟ୍ରୋଲିଂ ପାଇଁ ହାୟର କରିବା ପାଇଁ ଜାରି ରହିଛି। କିଛି ଡ୍ରୋନ୍ ବି ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସରେ ମୁତୟନ କରିବୁ, ଯେଉଁଟା ଏରିଆଲ ସର୍ଭେ କରିପାରିବ। ଆମ ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ରହିଛି, ସେଥିରେ ବି ଆମେ କେମିତି ତା ଉପରେ ନଜର ରଖିପାରିବୁ, ତାର ପାଇଁ ବି ବ୍ୟବସ୍ଥା କରାଯାଉଛି। ତା ଛାଡ଼ିକେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ ସାଙ୍ଗେ ଆମେ କମ୍ୟୁନିଟି ପୁଲିସିଂର ବି ଗୋଟେ ଆମର ଯୋଜନାଟା ତିଆରି କରାଯାଇଛି। ଆସନ୍ତା ପ୍ରାୟ 3 ମାସ ଭିତରେ ଆମର ଚେଷ୍ଟା ଅଛି, ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ତାକୁ ଆମେ ଗ୍ରାଉଣ୍ଡରେ, ଜମି ସ୍ତରରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତା ଛାଡ଼ିକେ ଏଇଟା ତ ହେଲା କୋଷ୍ଟାଲ ସାଇଡ଼୍ରେ। ତଟିଆ ସାଇଡ଼୍, ସର୍ଫେସ୍ ସାଇଡ଼୍ରେ ମୁଁ କହିବି, ସେ ବିଭିନ୍ନ ଯେଉଁ ଆମର ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହିଛି, ତା ଉପରେ ଯେଉଁ ଆମର ନଜର ରହିବା କଥା, ତାକୁ ବି ଆମେ ବଢ଼ାଇବା ପାଇଁ ଆମର ବିଭିନ୍ନ ଯୋଜନା ହେଇଛି। ରେଲୱେ ତାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି। ଯେଉଁ ସମୟରେ ବହୁତ ଟ୍ରେନ୍ ଆମ ରାଜ୍ୟ ଦେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି।
ତା ଉପରେ ସର୍ଭେଲେନ୍ସଟା ବଢ଼ାଯାଇଛି। ସେ ସର୍ଭେଲେନ୍ସର ଯେଉଁ ପ୍ରଥମ ସଫଳତା ଆମେ ପାଇଛୁ, ସେ ବିଷୟରେ ଆପଣ ଜାଣିଛନ୍ତି। 10 ଜଣ ବାଂଲାଦେଶୀ ଯେଉଁମାନେ ଟ୍ରେନ୍ ଜରିଆରେ ଆମ ରାଜ୍ୟ ଦେଇକି ଯାଉଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି। ସେମାନଙ୍କ କେସ୍ କରାଯାଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି। और ଆସନ୍ତା ଦିନମାନଙ୍କର ମୁଁ କହିପାରିବି, ଆମର ଗ୍ରାଉଣ୍ଡରେ ଏ ବିଷୟରେ ଯେଉଁ ଆମର ପଦକ୍ଷେପ ନେବା କଥା, ସେଥିରେ ଆପଣ ଦେଖିବେ और ଆଲର୍ଟନେସ୍ ଆସିଛି और ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେଥିରେ ବି और ନୂଆ ନୂଆ କାର୍ଯ୍ୟ ସେଥିରେ କରାଯାଉଛି।
ସାର୍, କିଛି ଫ୍ଲାଗ ଲଗାଯିବ କି ଯୋଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ରହିଛି ମାର୍କ କରିବା ପାଇଁ କି ସେ ଜାଗା ଗୁଡ଼ାକ ଲୋକେଟ୍ କରିବା ପାଇଁ କି ଯୋଉ ବୋଟିଂରେ ସମସ୍ୟା ହେଉଛି, ବିଭିନ୍ନ ସମୟରେ ଜଣା ପଡୁନି କାହା ବର୍ଡର ଲାଇନ୍ କୋଉଠି ରହୁଛି?
ସେମିତିର ଅସୁବିଧା ତ ମୋର ନଜରକୁ ଆସିନାହିଁ। ଆମର ବର୍ଡର ବିଷୟରେ କୋଉଠି କିଛି ଆମକୁ ଜଣାଅଛି, ଆମର ବର୍ଡରଟା କୋଉଠି ଅଛି, କୋଉଠି ଆମର କ୍ଷମତାଟା ଜାରି ଅଛି, ସେଥିରେ କିଛି ଅସୁବିଧା ନାହିଁ।
ପାଟ୍ରୋଲିଂ ପାଇଁ ସ୍ପେଶାଲାଇଜଡ ବୋଟ୍ କିଛି ରହିବ?
ସେଟା ମୁଁ କହିଲି, ଆମେ ଏବେ ପ୍ରଥମ ପର୍ଯ୍ୟାୟରେ ବୋଟ୍ ହାୟର କରାଯିବ। ତାପରେ ଥରେ ଯେ ଆପଣ ଦେଖିବେ, ଆମର ଉତ୍ତରରୁ ଦକ୍ଷିଣ ଦିଗକୁ ଆମର କୋଷ୍ଟ ଲାଇନରେ ଦେଖିବେ, ଉତ୍ତର ଦିଗରେ ଆପଣ ଦେଖିବେ ସି is shallow और ଯେମିତି ଆମର ଦକ୍ଷିଣ ସାଇଡକୁ ଆମେ ଯାଉଛୁ, ଇଟ୍ ବିକମ୍ସ ଡିପର। ତ ବୋଟ୍ର ଯେଉଁ ରିକ୍ୱାରମେଣ୍ଟ ଅଛି, ତା ଡିଜାଇନଟା ଯେଉଁ ଅଛି, ଉତ୍ତର ସାଇଡ୍ରେ ଯେଉଁ ଦରକାର ହେବ ସେଟା ଅଲଗା ଅଛି और जो as we go towards deeper water, ତାଟା ରିକ୍ୱାରମେଣ୍ଟଟା ଚେଞ୍ଜ ହେଇଯିବ। ତ ସେଇ ସର୍ଭେଟା ଆମର କରାଯାଉଛି। ଥରେ ଆମର ସର୍ଭେରେ ଡିଜାଇନ ଫାଇନାଲ ହେଇଗଲା, ତାପରେ ଆମେ କନଷ୍ଟ୍ରକ୍ସନ ପାଇଁ ଫର୍ଦର ପଦକ୍ଷେପ ନେବୁ।
ସାର୍, ଅପରାଧୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ପାଇଁ କି ଗୋଟେ ସ୍ପେଶାଲ ଅର୍ଡର ହେଇଛି ସେମିତି କିଛି କି ବର୍ତ୍ତମାନ ଅପରାଧୀମାନେ ଯୋଉ ବାହାର ରାଜ୍ୟରୁ ଆସିକି ସାର୍ ଏଠି ଡେରା ପକାଉଛନ୍ତି, ବିଭିନ୍ନ କ୍ରାଇମ୍ କରୁଛନ୍ତି?
ଅପରାଧ ଉପରେ ଆମର ସଦାବେଳେ ପଲିସି ରହିଛି ଜିରୋ ଟଲରାନ୍ସ। ସେଥିରେ କିଛି ନୂଆ କିଛି ନାହିଁ और ସେଇ ଅନୁଯାୟୀ କାର୍ଯ୍ୟ କରାଯାଉଛି। ଆପଣ ଦେଖିବେ, ବିଭିନ୍ନ ଦିଗରେ, ବିଭିନ୍ନ ଜିଲ୍ଲାରେ ଆମର ପ୍ରୟାସ ଜାରି ରହିଛି କି ଅନ୍ୟ ରାଜ୍ୟରୁ ଯେଉଁ କ୍ରିମିନାଲ ମାନେ ଆସୁଛନ୍ତି, ସେମାନଙ୍କୁ ସବାଡ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ସାର୍, ନୂଆ କିଛି ବୋଲେରୋ କିଛି ଇକ୍ୱିପମେଣ୍ଟ ମାନେ ଦେବା ପାଇଁ?
ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆନାଉନ୍ସ କରିଥିଲେ କି ସବୁ ଥାନାକୁ ସେକେଣ୍ଡ ଭେହିକଲ୍ ଦିଆଯିବ, ସ୍କର୍ପିଓ ସେକେଣ୍ଡ ଭେହିକଲ୍ ହିସାବରେ ଦିଆଯିବ और ସେଥିପାଇଁ ଆମେ ଯଥେଷ୍ଟ ଫଣ୍ଡ ବି ପାଇଛୁ और ସେ ପ୍ରୋସେସଟା ଆମର ଜାରି ରହିଛି। କେତେଟା ଥାନାରେ ଅଲରେଡ଼ି ସେକେଣ୍ଡ ଭେହିକଲ୍ଟା ପହଞ୍ଚି ଯାଇଛି। ଆମେ ଆଶା କରୁଛୁ 15 ଏପ୍ରିଲ ଭିତରେ 579 ପୋଲିସ ଷ୍ଟେସନରେ second vehicle Scorpio with two drivers ସେଟା ସବୁ ଜାଗାରେ ଉପଲବ୍ଧ ହେଇଯିବ। Thank you.